ଆସିଲାଣି ଶୀତ ଋତୁ। ଧୀରେ ଧୀରେ ରାଜ୍ୟରେ ପଡ଼ିଲାଣି ଶୀତର ପ୍ରକୋପ। ତେବେ ଶୀତ ପଡ଼ିବା ମାତ୍ରେ ଅଧିକାଂଶ ଲୋକ ଥଣ୍ଡା, ଜ୍ୱର ଓ କାଶରେ ଆକ୍ରାନ୍ତ ହୋଇଥାନ୍ତି। ବିଶେଷ କରି ଛୋଟ ପିଲାମାନେ ଅଧିକ ମାତ୍ରାରେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ସେହିପରି ଶୀତ ଦିନରେ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ଥିବା ଲୋକଙ୍କ ଯନ୍ତ୍ରଣା ଆହୁରି ବଢ଼ିଯାଇଥାଏ। ଶୀତଦିନରେ ଶୀତ ବଢ଼ିବା ସହ ବଢ଼ିଲାଣି ଥଣ୍ଡା, ଜ୍ୱର ଓ କାଶ। ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ନିୟମିତ ଏଲୋପାଥିକ୍ ମେଡିସିନର ବ୍ୟବହାର କରୁଛନ୍ତି। ତେବେ ଏହାର ବହୁଳ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଥାଏ। ଏଣୁ ଏହା ବଦଳରେ ଏସବୁ ରୋଗ ପାଇଁ କେମିତି ଘରୋଇ ଉପଚାର କରାଯାଇପାରିବ, ଆସନ୍ତୁ ଜାଣିବା। ସାଧାରଣତଃ ବାଡ଼ିରେ ଥିବା ତୁଳସୀ ପତ୍ର, ଅଁଳା, ଘି କୁଆଁରୀ, ତେଜପତ୍ର ଭଳି ଔଷଧୀୟ ଗଛ ପ୍ରତି ଆମେ ବିଶେଷ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଏସବୁ ଜିନିଷର ବ୍ୟବହାର କରିବା ଦ୍ୱାରା ଜ୍ୱର, ଥଣ୍ଡା ଓ କାଶ ଭଳି ରୋଗରୁ ଅନେକ ମାତ୍ରାରେ ଉପଶମ ମିଳିଥାଏ। ତୁଳସୀ ପତ୍ରର ରସ ଏହା କେଉଁ ଔଷଧଠାରୁ କମ୍ ନୁହେଁ। ଏହାକୁ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା କେବଳ ଥଣ୍ଡା ରୋଗୀ ନୁହେଁ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭୋଗୁଥିବା ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଉପଯୋଗୀ। ଯଦି ଆପଣଙ୍କର ଶୀତଦିନେ ଅତ୍ୟଧିକ କାଶ ହେଉଛି, ତେବେ ତୁଳସୀ ପତ୍ର, ତେଜପତ୍ର, ମହୁ ଓ ଅଦାର ମିଶ୍ରଣ କରି ଘରୋଇ ସିରପ୍ ତିଆରି କରି ପିଅନ୍ତୁ। ଏହାଦ୍ୱାରା କାଶ ଭଲ ହୋଇଯିବ। ତେବେ ଶୀତ ଦିନରେ ପ୍ରତ୍ୟେକ ଦିନ ରାତିରେ ଖାଇବା ପରେ ହଳଦୀ ମିଶାଇ କ୍ଷୀର ପିଅନ୍ତୁ। ଏହା ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ, ଯାହାଦ୍ୱାରା ଥଣ୍ଡା ବହୁତ କମ୍ ହେବାର ସମ୍ଭାବନା ରହିଥାଏ। Bureau report, NNS Odia.